ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଏଥର ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ। କୋଇଲା ମାଫିଆଙ୍କ ଗାଡ଼ି ଚଢ଼ିଗଲା ପୋଲିସ କନଷ୍ଟେବଳଙ୍କ ଉପରେ। ପ୍ରିୟଙ୍କା ଗାନ୍ଧୀଙ୍କୁ ଯୋଗୀ ସରକାରଙ୍କ ଅପମାନ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ନରେନ୍ଦ୍ର ମୋଦି ଓ ଯୋଗୀଙ୍କର କୁଶପୁତ୍ତଳିକା ଦାହ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ ହୋଇଯାଇଛି। ଚାରିଆଡ଼େ ମତଦାନ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଲୋକେ ସେମାନଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ଜିତାଇବାରେ ମତଦାନ ଦେଇଥିଲେ। ଅଳ୍ପ କେତେକ ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ବିଳମ୍ବିତ ହୋଇଥିଲା। ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତରେ କିଣିଲୋସ 307 ନମ୍ବର ବୁଥରେ ଏକ ରାଜନୈତିକ ଦଳର କର୍ମୀମାନେ ଗଣ୍ଡଗୋଳ କରି ନିଜ ଦଳ ସପକ୍ଷରେ ଭୋଟ ଦେବା ଆରମ୍ଭ କରିବାରୁ ଉତ୍ତେଜନା ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାସ୍ଥଳକୁ କେନ୍ଦ୍ରୀୟ ସୁରକ୍ଷା ବଳ ପଠାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ସ୍ୱାଇଁ, ଆଇତିପୁର ପଞ୍ଚାୟତର ଡିହ ବଳରାମପୁର।
କ'ଣ କେମିତି ଆପଣଙ୍କ ବୁଥରେ ଭୋଟ ଚାଲିଛି ସେ ବିଷୟରେ?
ଶୃଙ୍ଖଳିତ ଭାବରେ ଚାଲିଛି ଆମ ଡିହ ବଳରାମପୁର।
କେତେ ନମ୍ବର ବୁଥ ଏଇଟା?
160 number booth.
କେଉଁ ଗାଁ ଏଇଟା?
ଏଇଟା ଢିଅ ବଳରାମପୁର।
କ'ଣ କେମିତି ଭୋଟ ଚାଲିଛି?
ଏଠି ସକାଳୁ ଟିକେ ମତଦାନ ଲେଟ୍ ହେଇଥିଲା, ତଥାପି ଯାହା ଶାନ୍ତିପୂର୍ଣ୍ଣ ମତଦାନ ଏଠି ହେଉଛି।
ସାହୁ, ପ୍ରିଜାଇଡ଼ିଂ ଅଫିସର।
କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ମତଦାନ ସରିଛି?
ବର୍ତ୍ତମାନ ସୁଦ୍ଧା 69.66 ପଏଣ୍ଟ ମତଦାନ ସରିଛି।
କ'ଣ କେମିତି ଚାଲିଛି ମତଦାନ?
ସ୍ମୁଥଲି ଚାଲିଛି ଏବଂ ପୁରା ଶୃଙ୍ଖଳିତ ସହିତ ଚାଲିଛି।
ଜୟନ୍ତ କୁମାର ପରିଜା।
ମଉସା, ଆଜି ଆପଣ କେତେ ନମ୍ବର ବୁଥରେ ଭୋଟ ଦେଲେ?
ଏଇଟା ହେଉଛି 9 ନମ୍ବର ବୁଥ ୱାର୍ଡ଼।
114 ନମ୍ବର।
114 number booth.
ଆଚ୍ଛା ମଉସା, କେତେବେଳେ ଆପଣ ଭୋଟ ଦେଲେ ଏବଂ କ'ଣ ଦେଖିଥିଲେ ସେ?
ମୁଁ 10:30 ଭିତରେ ଦେବା ଭିତରେ ଦେଖିଲି ସେ ଇଭିଏମ୍ ମେସିନ୍ ଭିତରେ ଗୋଟେ କାଳି ଚିହ୍ନ ଅଛି। କାଳି ଚିହ୍ନ କମ୍ପ୍ଲେନ୍ ଦେଲୁ ତାଙ୍କ ପ୍ରିଜାଇଣ୍ଡ ଅଫିସରଙ୍କୁ। ଅଫିସରଙ୍କୁ ଦେଲା ଭିତରେ ସେ କହୁଛନ୍ତି ହେଇନି ନଥିବ, କିଏ ମାରିଦେଇଛନ୍ତି।
କୋଉ ଚିହ୍ନ ପାଖରେ କାଳି ଚିହ୍ନ ଠିକ୍ ଚିହ୍ନ ମରାହେଇଛି?
ଶଙ୍ଖ ଚିହ୍ନ ପାଖରେ।
ହେଉଛି ଗଣେଶ୍ୱର ବେହେରା।
କେତେ ନମ୍ବର ବୁଥ?
160 ନମ୍ବର।
କେଉଁ ଗାଁ?
ଡିହ ବଳରାମପୁର।
କ'ଣ କେମିତି ଭୋଟ ଚାଲିଛି?
ଭୋଟ ବହୁତ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳା ସହିତ ଭୋଟ ଚାଲିଛି।
Pradeep Kumar Mallick, presiding officer, 113 booth number, 96 Patkura.
କେଉଁ ବୁଥ ଏଇଟା?
Basipur primary school.
କ'ଣ ଆପଣଙ୍କର ତ୍ରୁଟି ଦେଖାଯାଇଛି ସେ ବିଷୟରେ କହିବେ?
ତ୍ରୁଟି ଫ୍ରମ୍ the beginning 7ଟା ବେଳେ ଠିକ୍ 7, 7ଟା 5ରେ ଇଲେକ୍ସନ୍ ଆରମ୍ଭ ହେଲା। ତା ପୂର୍ବରୁ ମକପୋଲ୍ ଠିକ୍ ଢଙ୍ଗରେ ଚାଲିଥିଲା, ଲୋକମାନେ ବି ଦେଉଥିଲେ, ଭୋଟ ଦେଉଥିଲେ। କିନ୍ତୁ ଠିକ୍ 8ଟା 20ରୁ 8ଟା 30 ପର୍ଯ୍ୟନ୍ତ ସିୟୁ ଖରାପ ହେଲା। ସିୟୁ ଖରାପ ହେଲା ପରେ 10 ମିନିଟ୍ ଭୋଟ ଇଣ୍ଟରପ୍ସନ୍ ହେଲା ଏଠି। ପୁଣି 11ଟାରୁ 11:22 ପର୍ଯ୍ୟନ୍ତ, ସେଠି 22 ମିନିଟ୍। ଇଲେକ୍ଟ୍ରୋନିକ୍ସ ମେସିନ୍, ଆମେ ତ ଇଞ୍ଜିନିୟର ନୁହଁ ନା, ସେ ବିଷୟରେ ଆମର ଧାରଣା ହିଁ ନାହିଁ। ତଥାପି ଆମେ ସେ କେଞ୍ଚାମଡ଼ା କରି ଯାହା କୌଣସି ପ୍ରକାର ସେ ଚାଲିଛି, ଭୋଟ ଏବେ ବି ଚାଲିଛି।
ଏବଂ ମତଦାନ ଆରମ୍ଭ ହୋଇଥିଲା। ଗରଦପୁର ବ୍ଲକର ତଳକୁସୁମ ଗୋବିନ୍ଦପୁର ହାଇସ୍କୁଲ ବୁଥରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ନିଜର ମତଦାନ କରିଥିଲେ। ଏକ ବିଶାଳ ପଟୁଆରେ ବିଜୟ ତାଙ୍କ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ମତଦାନ ଶେଷରେ ବିଜୟ ଏହି ନିର୍ବାଚନ ମଣ୍ଡଳୀରେ ସରକାରୀ ଦଳକୁ ଟାର୍ଗେଟ କରିଛନ୍ତି। ଦଳ ଏଠାରେ ସରକାରୀ କଳକୁ ବ୍ୟବହାର କରି ଇଭିଏମ୍ ବଦଳାଇବାକୁ ଚେଷ୍ଟା କରୁଥିବା ବିଜୟ ଅଭିଯୋଗ କରିଛନ୍ତି। ଏଥିପାଇଁ 100ଟି ଇଭିଏମ୍ ପ୍ରସ୍ତୁତ ହୋଇଥିବା ଖବର ତାଙ୍କ ପାଖରେ ପହଞ୍ଚିଥିବା ସେ କହିଛନ୍ତି। ତାଙ୍କ ବିରୋଧରେ ଏବେ ମଧ୍ୟ ସରକାରୀ କଳ ଓ ସରକାର ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ତାହା କୌଣସି କାମ ଦେବନି ବୋଲି ବିଜୟ ଆଶା କରିଛନ୍ତି।
ଆଜ୍ଞା, ସେମିତି କିଛି ନୁହେଁ। ଯେତେବେଳେ ଆମେ ଆରମ୍ଭ କଲୁ, ଭୋଟ ଆରମ୍ଭ କଲୁ, ସେତେବେଳେ କିଛି ଅସୁବିଧା ନଥିଲା, ସେ ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା। ତାପରେ ଏଇ ଯେଉଁ ଇଣ୍ଡିବୁଲ୍ ଇଙ୍କ ଯେଉଁଟା, ଏଇ ବୋଧେ ଭୋଟର ଜଣେ କିଏ ନେଇକି ସେଠି ଲଗେଇଛି, ଏଇଆ ଅନୁମାନ ମୁଁ କରୁଛି ବର୍ତ୍ତମାନ ଦେଖିଲା ପରେ।
ଆପଣ ଆଗରୁ ଦେଖିନଥିଲେ?
ନାଇଁ ଆଜ୍ଞା, ମୁଁ ମଝିରେ ଯାଇକି ଲଣ୍ଠନଟା ଚେଞ୍ଜ କରୁଥିଲି, ବାରମ୍ବାର ଚେଞ୍ଜ କରୁଥିଲି, କିନ୍ତୁ ମୁଁ ସେତେବେଳେ ଦେଖିଲି ନଥିଲା। ଏ ବୋଧେ ଏବେ ଖୁବ୍ କମ୍ ସମୟ ଯଦି ଲାଗିଥିବ।
ଯାହା ଅଭିଯୋଗ ଆମ ପାଖରେ ଅଛି, ଦିନ 10ଟାରୁ ସେ ଇଙ୍କ ଲାଗିଛି।
ଦିନ 10ଟା ଆଜ୍ଞା ନଥିଲା, କାହିଁକିନା ଆମେ ସମସ୍ତେ ତାକୁ ସିଲିଂ ଫିଲିଂ କରୁଥିଲୁ।
ଆମେ କମ୍ପ୍ଲେନ୍ ଦିନ 10ଟା ବେଳୁ
ସାର୍, ଅଭିଯୋଗ ଆସିଲା, କ'ଣ କରିବେ ସାର୍? ଏ ବାବଦରେ କ'ଣ କରାଯିବ? ଭୋଟ ବର୍ତ୍ତମାନ ବନ୍ଦ ରହିଛି, ପ୍ରକ୍ରିୟା ବନ୍ଦ ରହିଛି, 5ଟା ବେଳେ ଭୋଟ ପ୍ରକ୍ରିୟା ସରିଯିବ।
ନାଇଁ, ସେଇଟାକୁ ଏବେ ମୁଁ ଚେଷ୍ଟା କରୁଛି, ଶୁଣନ୍ତୁ, ମୁଁ ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛି। ପାଣି ଟିକେ ଲଗେଇ ଲିଭେଇ ଦେଲେ ଯଦି ଇଙ୍କ ହେଇଥାଏ ଲିଭିଯିବ, ନିଶ୍ଚୟ ଲିଭିଯିବ, ତାପରେ ଭୋଟ କରିବୁ ଆଉ।
ଏଇ ବ୍ୟବସ୍ଥା କରାଯାଇଛି।
ନାଇଁ, ଆଫ୍ଟର ଅଲ୍ ସମସ୍ତ କାର୍ଯ୍ୟ ଠିକ୍ ସୁଚାରୁ ରୂପେ ଚାଲିଛି ଆଉ ମତଦାନ ବି ବିଭିନ୍ନ ଆଡ଼ରେ କ୍ୟୁରେ ଚାଲିଛି। ଏଠି ଟିକେ ଗ୍ୟାଦରିଂ ହେଇଥିଲା, ସେମାନେ ଚାହୁଁଛନ୍ତି ଯେ ଲେଡ଼ିଜ୍ ମାନଙ୍କୁ ଆଗତରେ ଛାଡ଼ିଦେବା ପାଇଁ, ତେଣୁ ପୁରୁଷ ଲୋକମାନେ ବାହାରେ ଗ୍ୟାଦରିଂ କରିଥିଲେ। ମୁଁ ତାକୁ କହିଲି ବାହାରେ ସେମାନେ ଅପେକ୍ଷା କରନ୍ତୁ।
ବିଜେଡି କ'ଣ କରୁଛି ମୁଁ ଜାଣିନି, କିନ୍ତୁ ପାଟକୁରାରେ ମୁଁ ଯେତେ ଦିନ ଧରି ବୁଲିଲି, ମୋର ମନେ ହେଉଛି ଲୋକେ ମନ ସ୍ଥିର କରିସାରିଛନ୍ତି ଏକ ପରିବର୍ତ୍ତନ ଆଣିବା ପାଇଁ। ଏଇଟା ପାଟକୁରାର ଗାଁ ଗହଳିରେ ସମସ୍ତଙ୍କର ମତ।
ବିଜେଡି ଯେଉଁଭଳି ଭାବରେ ରାଜନୈତିକ କାର୍ଯ୍ୟକ୍ରମ ଏଠି କଲା, ତାକୁ ଲୋକେ ନାପସନ୍ଦ କରୁଛନ୍ତି। ସବୁଆଡ଼େ ପ୍ରଚୁର ଅର୍ଥ ବାଣ୍ଟିବା, ମନ୍ତ୍ରୀ ବିଧାୟକମାନେ ପଡ଼ିକି ରହିବା, ଇ ନିର୍ବାଚନ ମଣ୍ଡଳୀଟାକୁ ସବୁଆଡ଼ୁ ଘେରିକି ରଖିବା, ଏଭଳି ଯେଉଁ କାର୍ଯ୍ୟ କଲେ ଅତ୍ୟନ୍ତ ନିନ୍ଦନୀୟ। ତାକୁ ଲୋକେ ସାଧାରଣ ଭାବରେ ଗ୍ରହଣ କରୁନାହାନ୍ତି।
ସେ ତ ଆକ୍ଚୁଆଲି ବାସ୍ତବରେ 24ରେ ଜଣାପଡ଼ିବ। ତଥାପି ଫଳାଫଳ ଯାହା ଲାଗୁଛି ଯେ ଲଢ଼େଇ ତ ଜୋରଦାର ଅଛି। ବାକି ବିଜେପି ଆଉ ବିଜେଡ଼ି ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା ତୀବ୍ରତର ହେଉଛି। କଂଗ୍ରେସ ତ ରେସ୍ରେ ନାହିଁ।
ଡେରାବିଶ ବ୍ଲକର ଆରିପଦା ବୁଥରେ ଭୋଟିଂ ମେସିନ ଦଳୀୟ ଚିହ୍ନ ଉପରେ ଠିକ୍ ଚିହ୍ନ ମରାଯିବା ନେଇ କିଛି ସମୟ ସାମ୍ବାଦିକଙ୍କ ଉପରେ ଦାଦାଗିରି କାଢିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଇଲା ମାଫିଆଙ୍କ ଗାଡି ଚଢିଗଲା ପୋଲିସ କନେଷ୍ଟବଳଙ୍କ ଉପରେ। ଭଦ୍ରକରେ ପୁଣି ମାତିଛନ୍ତି କୋଇଲା ମାଫିଆ। ଧାମରାରୁ ଆସୁଥିବା ଚୋରା କୋଇଲା ଜିଲ୍ଲା ବାହାରକୁ ପ୍ରତିଦିନ ଚାଲାଣ ହେଉଥିବା ସମୟରେ କୋଇଲା ମାଫିଆ ଓ ପୋଲିସ ମଧ୍ୟରେ ବିଭିନ୍ନ ସମୟରେ ଛକାପଞ୍ଝା ଲାଗି ରହିଛି। ଏଭଳି ଘଟଣା ପୁଣି ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସାବରଙ୍ଗ ଏରଡା ନିକଟରେ। ଆଜି ଭୋର ସମୟରେ ଏରଡା ଦେଇ ଚୋରା ଚାଲାଣ ହେଉଥିବା କୋଇଲା ବୋଝେଇ ପିକଅପ୍ ଭ୍ୟାନକୁ ଧରିବାକୁ ସାବରଙ୍ଗ ଫାଣ୍ଡିର 4 ଜଣ କନେଷ୍ଟବଳ ଉଦ୍ୟମ କରୁଥିବା ସମୟରେ କୋଇଲା ମାଫିଆଙ୍କ ଗାଡି ମାଡ଼ି ଯାଇଥିଲା। ଆହତ ହୋଇଥିବା କନେଷ୍ଟବଳ ହେଲେ ରଜତ କୁମାର ପାଣିଗ୍ରାହୀ। ଏହି ଘଟଣାରେ କନେଷ୍ଟବଳଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଭଦ୍ରକ ଓ ପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟ ପୋଲିସ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ କୋଇଲା ବୋଝେଇ ଗାଡି ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଗାଡି ଛାଡି ଫେରାର ହୋଇଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ନଗର କଂଗ୍ରେସ ତରଫରୁ ଗତକାଲି ଉତ୍ତରପ୍ରଦେଶ ସୋନଭଦ୍ର ଗଣହତ୍ୟାରେ ପୀଡ଼ିତଙ୍କ ପରିବାରକୁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ସାକ୍ଷାତ ପାଇଁ ଯିବା ସମୟରେ ସ୍ଥାନୀୟ ପୋଲିସର ବେଆଇନ ଅଟକ ଓ କ୍ଷମତାର ଦୁରୁପଯୋଗ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସାମ୍ନାରେ ପ୍ରତିବାଦ ସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରିୟଙ୍କା ଗାନ୍ଧୀଙ୍କୁ ଯୋଗୀ ସରକାର ଅପମାନ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ନରେନ୍ଦ୍ର ମୋଦି ଏବଂ ଯୋଗୀଙ୍କ କୁଶପୁତ୍ତଳିକା ଭୁବନେଶ୍ୱରରେ ଦାହ କରାଯାଇଛି। କଂଗ୍ରେସର ବିଧାୟକ ସୁରେଶ ରାଉତରାୟ, ଶିବାନନ୍ଦ ରାୟ, ମାନସ ଚୌଧୁରୀ, ରଶ୍ମି ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିବାଦରେ ଏକ ରାଲି କଂଗ୍ରେସ ଭବନରୁ ମଧ୍ୟ ବାହାରିଥିଲା।
ଭାରତବର୍ଷର ଅଦ୍ୱିତୀୟ ନେତ୍ରୀ ୟୁପିରେ
PPL down.
ଯେତେବେଳେ ଯାଇଥିଲେ ଦେଖିବା ପାଇଁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ହତ୍ୟା, ତାଙ୍କୁ ଜବରଦସ୍ତ ଅଟକା ଯାଇଥିଲା ପ୍ରିୟଙ୍କା ଗାନ୍ଧୀକି। କଥା ନାହିଁ, ବାର୍ତ୍ତା ନାହିଁ, ଜବରଦସ୍ତି ତାଙ୍କୁ ହଲ୍ଟ କରାଇଲେ ଏବଂ ଆରେଷ୍ଟ କଲେ। ସେତେବେଳକୁ ଯେତେବେଳେ ଆନ୍ଦୋଳନ ଜୋର ଧରିଲା, ବାଧ୍ୟ ହୋଇ ସେ ଛାଡ଼ିଦେଲେ। ତାରି ପ୍ରତିବାଦରେ ଆମମାନେ ଆଜି ଓଡ଼ିଶା କଂଗ୍ରେସ ତରଫରୁ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ, ରାଜ୍ୟ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସବୁ ସେଲ୍ ଭାଇମାନେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ହେ ଯୋଗୀ ସରକାର, ମୋଦି ସରକାର, ବି କେୟାରଫୁଲ। ଯଦି ଆଉ ଦିନେ ପ୍ରିୟଙ୍କା ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀଙ୍କ ପ୍ରତି ଏଭଳିଆ ବ୍ୟବହାର କରାଯିବ, ଏ ଆନ୍ଦୋଳନ ସାରା ଭାରତ ବର୍ଷରେ ବ୍ୟାପିବ।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ନୂଆବଜାର ପୋତାପୋଖରୀ ଅଞ୍ଚଳରେ ଥିବା ସାଇ ମନ୍ଦିରରେ ଗତ ବୁଧବାର ରାତିରେ ଚୋରି ହୋଇଥିଲା। ହେଲେ 3 ଦିନ ବିତି ଯାଇଥିଲେ ସୁଦ୍ଧା ଥାନାରେ ଏତଲା ଦିଆଯାଇ ନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ସାଇ କମିଟି ପକ୍ଷରୁ ଏତଲା ଦିଆଗଲା ଏବଂ ଚାଉଳିଆଗଞ୍ଜ ଥାନା ଅଧିକାରୀ ତଦନ୍ତ କରି ତୁରନ୍ତ ଅପରାଧୀଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚୋରି ହୋଇଥିବା ଅଳଙ୍କାର ମଧ୍ୟରୁ ସାଇବାବାଙ୍କ ଖଡ଼ଗ, ଟିପା ଓ ଅନ୍ୟାନ୍ୟ ରୂପା ଜିନିଷ ସାମିଲ ଅଛି ଏବଂ ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 12,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି।
ଆମେ ତ ବର୍ତ୍ତମାନ ଟିକେ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ମନ୍ଦିର ଆସୁନଥିଲୁ, ଘରେ ପ୍ରୋବ୍ଲେମ୍ ଥିଲା। ବାହାରୁ ଶୁଣିବାକୁ ପାଇଲୁ ଯେ ସାଇ ମନ୍ଦିରରୁ ରୂପା ପାଦୁକା ଚୋରି ହେଇଛି ବାବାଙ୍କ ମନ୍ଦିରରୁ। ତାପରେ ମୋ ନନାକୁ ଫୋନ୍ କରି ପଚାରିଲି, ନନା, କ'ଣ ମନ୍ଦିରରୁ ପାଦୁକା ଚୋରି ହେଇଛି? ନା, ବୁଧବାର ରାତିରେ ପାଦୁକା ଚୋରି ହେଇଛି। ମୁଁ କହିଲି, ଆଉ ଏଫଆଇଆର୍ ଦିଆହେଇଛି? ନା, ମୁଁ ଏଫଆଇଆର୍ ବିଷୟରେ ଜାଣିନାହିଁ। ମୁଁ ସେଥିପାଇଁ କହିଲି, ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ ତାହେଲେ ମିଡ଼ିଆ ଡାକିକି ଜଣାଉଛୁ ଆଉ ଜିନିଷଟାକୁ କ'ଣ ପାଇଁ ହେଇନାହିଁ ଆଉ।
ହରିଶ୍ଚନ୍ଦ୍ର ଶତପଥୀ।
ଏ ସାଇ ମନ୍ଦିରରୁ ଚୋରି ହେଇଛି ଅଭିଯୋଗ ଆସୁଛି, କେମିତି କ'ଣ ହେଇଛି ଚୋରି, କେତେ ଦିନ ହେଲାଣି?
ବୁଧବାର ଦିନ ରାତିରେ ଚୋରି ହେଲା। ମୁଁ ସକାଳୁ ଗୁରୁବାର ଦିନ ଦେଖିଲା ବେଳକୁ ବାବାଙ୍କ ଦ୍ୱାରିକାମାଇ ପୀଠରୁ ଚୋରି ହେଇଛି ଚାନ୍ଦିର ପାଦୁକା ଦୁଇଟା ଆଉ ମୁଣ୍ଡର ଯେଉଁ ଟୀକା ଆଉ କାନର ଟୀକା ଏମିତି ଚୋରି ହେଇଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏନ୍ୟୁଜେ ଜଗତସିଂହପୁର ଶାଖା ପକ୍ଷରୁ କର୍ମକର୍ତ୍ତା ଚୟନ। ଜଗତସିଂହପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ National Union of Journalist Odisha Jagatsinghpur ଜିଲ୍ଲା ଶାଖା ପକ୍ଷରୁ ସାଂଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଶେଷ ହୋଇଛି।
ସଂଘର ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନା, କାହ୍ନୁଚରଣ ନନ୍ଦ, ଶରତ କାନୁନଗୋ, କଟକ ଜିଲ୍ଲା ଆବାହକ ପ୍ରସନ୍ନ କୁମାର ଦାସ ଉପସ୍ଥିତ ରହି ସଂଘର ବିଧି ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ପରେ କର୍ମକର୍ତ୍ତା ଚୟନ କରାଯାଇ ସଭାପତି ଭାବେ ମହେଶ୍ୱର ତ୍ରିପାଠୀ, ସାଧାରଣ ସମ୍ପାଦକ ଭାବେ ନୃସିଂହ ଚରଣ ବାରିକ, କୋଷାଧ୍ୟକ୍ଷ ଭାବେ ଲିଲନ ପ୍ରଭା ପାଢ଼ୀ, ଅର୍ଗାନାଇଜିଂ ସମ୍ପାଦକ ଭାବେ ତାରାପଦ ମହାନ୍ତିଙ୍କୁ ଆନୁଷ୍ଠାନିକ ଭାବେ ଚୟନ କରାଯାଇଛି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକ ନିଜ ହାତରେ କୋଡ଼ି ଧରି ସଫା କଲେ ରାସ୍ତା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶଂସା କରାଯାଉଛି। ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ଠାରୁ ଜବାଗୁଡା ମାଟି ରାସ୍ତା ଦୀର୍ଘ ଦିନ ହେଲା ମୋରମଗଦା ହୋଇ ପଡ଼ି ରହିଥିଲା। ଶନିବାର ବିଧାୟକ ଗସ୍ତ ସମୟରେ ଏହା ଦେଖି କ୍ଷୋଭ ପ୍ରକାଶ କରିଥିଲେ। ଦୀର୍ଘ ଦିନ ହେଲା ଏପରି ଅବସ୍ଥା ହୋଇଥିବା ଜାଣିବାକୁ ପାଇଥିଲେ। ବିଧାୟକ ଭାବେ ନୂତନ ଭାବେ ନିର୍ବାଚିତ ହେବା ପରେ ସେ ଏହି ଅଞ୍ଚଳ ଗସ୍ତ କରିଥିଲେ। ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖି ନିଜେ ରାସ୍ତା ଉପରେ କିଛି ମାଟିଗୁଡ଼ିକୁ କୋଡ଼ିରେ ସଜାଡ଼ି ସଫା କରିଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ବହୁତ ପ୍ରଶଂସା କରିଥିଲେ। ଲୋକେ ବିଧାୟକଙ୍କ ଏପରି କାର୍ଯ୍ୟ ଦେଖି ସଚେତନ ହେବା ସହ ଆଗକୁ ଠିକ କାମ କରାଇବା ବୋଲି କହିଛନ୍ତି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ସହର ଏବେ ପାଲଟିଛି ବ୍ରାଉନ ସୁଗାରର ପେଣ୍ଠସ୍ଥଳୀ। ବେଧଡ଼କ ଭାବରେ ବ୍ରାଉନ ସୁଗାର ମାଫିଆମାନେ ସେମାନଙ୍କ ବେପାର ସହଯୋଗୀମାନଙ୍କ ଦ୍ୱାରା ଚଳାଉଥିଲେ। ବର୍ତ୍ତମାନ ବ୍ରାଉନ ସୁଗାର ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା ଗିରଫ ହେବା ପରେ ତାର ସହଯୋଗୀମାନେ ଲୁଚିଛପି ସେମାନଙ୍କ ବେପାର କରୁଛନ୍ତି। ବେଧଡ଼କ ଭାବରେ ଚାଲୁଥିବା ନିଶା କାରବାର ବନ୍ଦ କରିବା ସହିତ ନିଶାଖୋର ନିଶାଡିମାନଙ୍କ ରାତ ଅଧିଆ ଗାଳିଗୁଲଜ ଧମକ ସହିତ ମାତ୍ରାଧିକ ଉତ୍ପାତ ଯୋଗୁଁ ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ନ ମଣି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାରୁ ଗତକାଲି ଖୋର୍ଦ୍ଧାର ଶତାଧିକ ମହିଳା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ। ନିଶା କାରବାରକୁ ବନ୍ଦ କରିବା ପାଇଁ ଏଭଳି ମହିଳାମାନେ ପଦକ୍ଷେପ ନେଇଥିଲେ। ପ୍ରତିଦିନ ଖୋର୍ଦ୍ଧା ତଥା ଆଖପାଖ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ବ୍ୟାପକ ଭାବରେ ଚାଲୁଥିବା ବେଳେ ଏହାକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଟିମ୍, ଅବକାରୀ ବିଭାଗ ଓ ପୋଲିସ ବିଭାଗ ସମ୍ପୂର୍ଣ୍ଣ ତତ୍ପର ହୋଇଉଠିଛି। ଆଜି ଖୋର୍ଦ୍ଧା ଟାଉନ ଥାନା ପୋଲିସ ଖୋର୍ଦ୍ଧା ବାଲିଆବାଡ଼ି ଗ୍ରାମର ଚଢ଼ାଉ କରି ମହିଳା ବ୍ରାଉନ ସୁଗାର ବେପାରୀ ସରସ୍ୱତୀ ପଲାଇଙ୍କୁ ଗିରଫ କରି ତାଙ୍କ ନିକଟରୁ 12 ଗ୍ରାମ 220 ମିଲିଗ୍ରାମ ବ୍ରାଉନ ସୁଗାର ଓ ନଗଦ 4,37,990 ଟଙ୍କା ଜବତ କରି ଏନଡିପିଏସ୍ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି ବ୍ରାଉନ ସୁଗାର ବେପାରୀରେ ଜଣେ ମହିଳା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସ୍ଥାନୀୟ ପୋଲିସ ଗଣମାଧ୍ୟମକୁ ଦୂରେଇ ଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ନିଶା କାରବାରରେ ସରସ୍ୱତୀ ଏକୁଟିଆ ଗିରଫ ହୋଇଛି ନା ତା ସହିତ ଆଉ କିଏ ଅଛନ୍ତି? ତା ନିକଟରୁ ଏତିକି ବ୍ରାଉନ ସୁଗାର ଓ ଟଙ୍କା ଜବତ ହୋଇଛି ନା ଆଉ ଅଧିକ ଜବତ ହୋଇଛି ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶେଷ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ। କାଁ ଭାଁ କେତେକ ମତଦାନ କେନ୍ଦ୍ରରେ ଛୋଟ ଛୋଟ ଗଣ୍ଡଗୋଳ ଘଟିଛି। ହେଲେ ମତଦାନରେ କୌଣସି ବିଭ୍ରାଟ ହୋଇନାହିଁ ବୋଲି ପାଟକୁରା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। 309 ଗୋଟି ମତଦାନ କେନ୍ଦ୍ରରେ ମତଦାନ ଶେଷ ହୋଇଛି ଏବଂ ଏଥର 67% ମତଦାନ ହୋଇଛି ବୋଲି ସୂଚନା ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର। ପରବର୍ତ୍ତୀ ଅବସ୍ଥାରେ ମୋଟ ମତଦାନ 72% ହୋଇଥିବା ଜଣାପଡ଼ିଛି। ଭୋଟ ଗ୍ରହଣ ଶେଷ ପରେ ପୋଲିଂ ଟିମ୍ ଗୁଡ଼ିକ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛନ୍ତି। ଏହି ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯିବାର ବ୍ୟବସ୍ଥା ହୋଇଛି। ହେଲେ ଅନେକ ଥର ଇଭିଏମ୍ ସିଲ୍ ହୋଇନଥିବାରୁ ଇଭିଏମ୍ ମେସିନରେ ଜାଲିଆତି ହେବା ସନ୍ଦେହ ପ୍ରକାଶ କରିଛନ୍ତି ରାଜନୈତିକ ଦଳର କର୍ମୀମାନେ। ଶାସକ ଦଳର ଇଙ୍ଗିତରେ ଶାସନ କଳ ଇଭିଏମ୍ ବଦଳାଇବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଏହାଛଡ଼ା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର 294 ନମ୍ବର ବୁଥର ଇଭିଏମ୍ ଓ ଭିଭିପାଟ୍ର ସିଲ୍ ଖୋଲି ସମ୍ପୃକ୍ତ ପୋଲିଂ ଟିମ୍ ସେଥିରେ କୌଣସି ବେଆଇନ କାରବାର କରିଥିବା ଅଭିଯୋଗ କରିଛନ୍ତି ପାଟକୁରାବାସୀ।
ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ପଞ୍ଚାୟତର କହୁଛି, ଆମ ବିଜୟ ଭାଇଙ୍କୁ ହରାଇବା ପାଇଁ ଏଠି ପୁରା ଲାଗିଛନ୍ତି ବିଜେଡ଼ି ଲୋକ। ଏଠି ବିଜେଡ଼ି ସରକାର ଏଠି ଫର୍ଜରୀ କରୁଛି। ଏଠି ପାଣ୍ଡିଆନ କୁକୁର ପତର ଚାଟୁଛନ୍ତି। ପ୍ରଶାସନ କୁକୁର ହେଇଯାଇଛି ପାଣ୍ଡିଆନର। ଏଠି ଇଭିଏମ୍ ଟାମ୍ପରିଂ କରୁଛନ୍ତି। ପ୍ରଶାସନ କ'ଣ ପାଇଁ ଏସବୁ କରୁଛି?
ନା, ମୋ ନାଁ ହିମାଂଶୁ ପୃଷ୍ଟି, ମୋର ବିଜୟ ମହାପାତ୍ରଙ୍କ ବଡ଼ ପ୍ରଶଂସକ ମୁଁ। ଆମେ ଗୋଟେ କଥା କହୁଛୁ, ଆଜିକା ଡେଟ୍ରେ କ'ଣ କରି ବିଜୟ ମହାପାତ୍ରଙ୍କୁ 20 ବର୍ଷରୁ ଆଜି ବିଧାନସଭା ପୁରେଇ ନ ଦିଆଯାଉଛି, ତାର ପ୍ରମାଣ ଆଜି ହେଇଗଲା। ଆଜିର ସମ୍ପୂର୍ଣ୍ଣ ଘଟଣା ଏଇଆ, ଇଲେକ୍ସନ୍ ସରିଲା ପରେ 6ଟା ବେଳେ ଇଭିଏମ୍ ତାଙ୍କର ଆମର ପ୍ରୋଟେଷ୍ଟରେ ଆସିକରି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା କଥା। ଜଷ୍ଟ ଅନ୍ଧାର ଗୋଟେ ଜାଗାରେ ଗୋଟେ କ'ଣ ହେଇଛି, ଦୁଇ ଜଣ ପ୍ରିଜାଇଡ଼ିଂ ଅଫିସର ଟୋଟାଲି ଖୋଲି ଦେଇଛନ୍ତି ଆମର ଇଭିଏମ୍ ମେସିନ୍।
ପ୍ରଶାସନ କ'ଣ କରୁଥିଲେ ଏଠି?
ପ୍ରଶାସନ କ'ଣ କରୁଥିଲା? ପ୍ରଶାସନ କେହି ନଥିଲେ, ପ୍ରଶାସନ କେହି ପୋଲିସ ଫୋର୍ସ ନଥିଲେ। ସେଇ ସମୟରେ ଆମର ଯେଉଁମାନେ ବିଜୟ ବାବୁଙ୍କ ପ୍ରଶଂସକ ଅଛନ୍ତି କି କର୍ମୀମାନେ ଅଛନ୍ତି, ଯେଉଁମାନେ ଫଲୋ କରି ଆସିଥିଲେ, ସେମାନେ ଦେଖିଲେ। ସେମାନେ ସିଏ କହୁଛି ମୁଁ ଖୋଲିଛି, ସିଏ କହୁଛି ସିଏ ଖୋଲିଛି, ସିଏ ତା ନାଁ ଦେଉଛି, ଇଏ ତା ନାଁ ଦେଉଛି।
ପୋଲିସ ପ୍ରଶାସନ ରହିବା ଦରକାର ନା ନାହିଁ?
ନିଶ୍ଚୟ ଦରକାର। କେମିତି ଦରକାର ନୁହେଁ? ଆପଣ ଜାଣିଛନ୍ତି ସେଇ ଜାଗାରେ ଅନ୍ଧାର, ପର୍ଟିକୁଲାର ଗୋଟିଏ 50 ମିଟର ଜାଗା ଅନ୍ଧାର ରଖିକିରି ସେ ଜାଗାରେ କୌଣସି ସିକ୍ୟୁରିଟି ନଯାଏ, ଏଇଟା କେତେ ଦୂର ଯଥାର୍ଥ?
ମୁଁ ହେଉଛି ଜନକର ରାଉତ କଣ୍ଡିରାବାଦ।
ବାସୁଦେବ ବିଦ୍ୟାପୀଠ।
ଆଜ୍ଞା ସାର୍, କ'ଣ ଘଟିଥିଲା ଘଟଣା? ଆପଣ ଆଜି ସିଲ୍ ତୋଡ଼ିବା ପାଇଁ କହିଥିଲେ ଆପଣ ଯେଉଁ ଶିକ୍ଷକ ଦୁଇ ଜଣ ଥିଲେ, ଆପଣ ତାକୁ କହିଥିଲେ?
ନା, ମୁଁ କହିନି, ଯଦିଓ ସେ ଆଗରେ ପଳେଇ ଆସିଲେ ସେ ଭାଇ, ଆଉ ସେଠି ବୁଝିଗଲେ। ବୁଝିଗଲା ପରେ ସେ କହିଲେ ଯେ
ନା, ସିଏ ଆପଣ କହୁଛନ୍ତି ଆପଣ ତାଙ୍କୁ ପରମିସନ୍ ଦେଇଥିଲେ ଭାଙ୍ଗିବା ପାଇଁ ସିଲ୍?
ନାଇଁ ଆଜ୍ଞା, ମୁଁ ପରମିସନ୍ ଦେଇନି, କିନ୍ତୁ କଥା ସେ ପଳେଇ ଆସିଲେ ଆଗେ, କହିଲେ ମୁଁ ପଚାରିବି, ବ୍ୟାଟେରୀଟାକୁ ଖୋଲିଥିଲି, ତାକୁ ଦେଇ ଆସିବି କେମିତି।
ନା, ଆକ୍ଚୁଆଲି ଘଟଣା କ'ଣ? ସିଲ୍ ଭଙ୍ଗା ହେଇଛି ନା ନାହିଁ? ଆପଣ ଠିକ୍ ସେ ମାନନ୍ତୁ।
ନା, ଭାଙ୍ଗି ନାହାନ୍ତି, ସେ କାଟିକିରି ତାକୁ ସେଇଠି ଥିଲେ ଆଉ ଅନ୍ୟମାନେ
ହଁ, କାଟିବା ମାନେ ଭାଙ୍ଗିବା ସହିତ ସମାନ ନା ନାହିଁ?
ତାକୁ ବାହାର କରି କହିଲେ ମୁଁ ବ୍ୟାଟେରୀଟାକୁ ପୁଣି ସେଟ୍ କରିଦେଇକି ଦେଇଛି ବ୍ୟାଟେରୀ।
ବ୍ୟାଟେରୀଟାକୁ କେମିତି ସେଟ୍ କରିପାରିବେ ଆପଣ? ଆପଣ ପରମିସନ୍ ଦିଆହେଇଛି?
ନା
ଅନ୍ଧାରିଆ ଜାଗାରେ ନେଇକି ସର୍ବସମ୍ମୁଖରେ ଆପଣ ଖୋଲିବାର ଅଧିକାର ନାହିଁ।
ନା, ଅନ୍ଧା
ଆପଣଙ୍କୁ ବିନା ପରମିସନରେ ସେମାନେ ଖୋଲି ପାରିବେ ନାହିଁ।
ନା ସାର୍, ସେ
ଆପଣ ଟ୍ରେନିଂ ନେଇନଥିଲେ?
ଆଜ୍ଞା।
ଟ୍ରେନିଂ ନେଇଥିଲେ ଆପଣ ରାସ୍ତାଘାଟରେ ଖୋଲିବା କଥା କି?
ନା, ରାସ୍ତାଘାଟ ସାର୍, ଏଇଠି ସମସ୍ତେ ବସିଥିଲେ ସମସ୍ତେ।
ଆଉ କ'ଣ ସବୁ କରୁଛନ୍ତି ଆପଣ ବସ୍ ଭିତରେ? ଆଉ କ'ଣ କରୁଛନ୍ତି?
ସାର୍, କିଛି ଆଉ କରିନି ସାର୍, ବିଶ୍ୱାସ କରନ୍ତୁ, ମୁଁ କିଛି କରିନି, ମୁଁ ଭୁଲ ସେ କରିଦେଇଛି ସାନ ଭାଇଟା, ମୁଁ ଆଉ କିଛି କରି ଜାଣିନି ସାର୍, ମୁଁ କିଛି କରିନି ସାର୍।
ଆଉ କିଛି ଗଡ଼ବଡ଼ କରିଛନ୍ତି କି?
ଯାଇକି
ନା, ସେଇଠି ସେଇ ତାଙ୍କ ବହୁତ ଲୋକ ବି ଥିଲେ ସବୁ ସାର୍ ଆଜ୍ଞା।
ଯେତେ ଲୋକ ଥିଲେ, ଲୋକ
ଆଜ୍ଞା।
ସେଠି ଆମେ ଯେଉଁଠି ବସିଛୁ, ସେ ଆମେ ସେଠିକି ଯିବ। ସେଠି ଆମେ ମିଳେଇ ସାରିଲା ପରେ, ମୁଁ ମିଳେଇନି, ଦୁଇଟା ରଖିଛି। ସେଠି ମିଳେଇ ସାରିଲା ପରେ ତାକୁ ଦେଖିକିରି ସିଲ୍ ଅନ୍ୟାନ୍ୟ ସବୁ ଦେଖିକି ସବୁ ମିଳେଇକି ତା ଭିତରେ ଆମେ ପୁରେଇବୁ।
ବର୍ତ୍ତମାନ ଆପଣ ସିଓର ହେଲେ କେମିତି ତା ଦେହରେ ଆ ଦେହରେ କିଛି ମିଳା ହେଇନି ବୋଲି?
ହଁ, ନାଇଁ, ଏଇଟା ଆମେ ଯାଇନି ସେଠିକି।
ଆପଣ ସିଓର କେମିତି ହେଲେ?
ନାଇଁ, ଆମେ ସେଠିକି ଯାଇ ପହଞ୍ଚିବୁ। ଷ୍ଟ୍ରଙ୍ଗ ରୁମ୍କୁ ଯେଉଁ ଯିବ ସେତେବେଳେ ଆମେ ମିଳେଇକି ସେ ଭିତରକୁ ଛାଡ଼ିବୁ।
ଏହି ଘଟଣାକୁ ନେଇ ବିଜୟଙ୍କ ସମର୍ଥକମାନେ ହୋହାଲ୍ଲା ସହ ମାରପିଟ ମଧ୍ୟ କରିଥିଲେ।
ତ୍ରିଲୋଚନ ବାରିକ, ଯୁବ ବିଜେପି ନେତା।
କ'ଣ ଘଟଣା ଥିଲା ଆଜିର?
ଆଜି ଯେତେବେଳେ ନିର୍ବାଚନ ଆରମ୍ଭରୁ ଷ୍ଟାର୍ଟିଂରୁ ପୋଲିଂ ହେଲା, ସେତେବେଳେ ଆମମାନଙ୍କୁ ଜାଣିପାରିଲୁ ଆମମାନେ ଯେ ଏମାନେ ଚିଟିଂ କରିବେ। ତ ବୁଥ୍ ସହିତ ଆମମାନେ ଆସିଲୁ। ଆସିଲା ପରେ ଆମେମାନେ ଦେଖିଲୁ ଯେ 220 ନମ୍ବର ଡାଳପୁର ବୁକ୍ର ବୁଥଟା ଯେ ପାର୍କ, ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଯେଉଁ ପାର୍କ ଅଛି, ପାର୍କ ମଝିରେ ପ୍ରିଜାଇଡ଼ିଂ ଅଫିସର ଖୋଲୁଛନ୍ତି। ସେମାନଙ୍କୁ ସରକାରୀ କଳର ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଖୋଲିକି ସେ ବୁଥକୁ କିଛି ଭୋଟ ଜବରଦଖଲ କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ପୁରେଇବା ପାଇଁ।
ପ୍ରେସିଡେଣ୍ଟ ଅଫିସର ପାଖରେ କିଏ ଥିଲେ?
ପ୍ରିଜାଇଡ଼ିଂ ଅଫିସର ଯେଉଁ ଦୁଇ ଜଣ ଥିଲେ, ତାଙ୍କୁ ଆମ କର୍ମୀମାନେ ମାରିଛନ୍ତି। ସେମାନେ ସେଠି ବସିଛନ୍ତି, ଆପଣ ତାଙ୍କ ରିପୋର୍ଟ ନେଇପାରିବେ, ବାଇଟ୍ ନେଇପାରିବେ। ଆମ ଅଫିସର, ଆମ କର୍ମୀମାନେ ବିରୋଧ କରିବାରୁ ତ ସେମାନଙ୍କୁ ମାଡ଼ ହେଲା। କଲେକ୍ଟର ମହାଶୟ କହିଲେ ତାର ସମାଧାନ ଆମେ କରିବୁ, କିନ୍ତୁ ବିଜୟ ମହାପାତ୍ରକୁ ପାଟକୁରା ନିର୍ବାଚନ ଯେଉଁମାନେ ଭଲ ପାଉଛନ୍ତି, ଖଟିକିଆ ଗରିବ, ସେମାନେ ନିଷ୍ପତ୍ତି ନେଇଛନ୍ତି ଯାହା ବି ହଉ, ଯେଉଁ ବିଜେଡ଼ି ସରକାରର 112 MLA ଅଛନ୍ତି, ତା ଅପୋଜିଟ୍ରେ ଆମେ ବିଜୟ ମହାପାତ୍ରକୁ ବିଧାନସଭା ପୁରେଇବୁ। କିନ୍ତୁ ପାଣ୍ଡିଆନ ମହାଶୟ ଏଠି ଚାହୁଁନାହାନ୍ତି ବିଜୟ ମହାପାତ୍ର ବିଧାନସଭାରୁ ଯାଆନ୍ତୁ ବୋଲି।
କିଏ ଖୋଲିଲା? କିଏ ଖୋଲିଲା? କୋଉଠି ଖୋଲୁଥିଲା? ମେସିନ୍ ଖୋଲିଦେଲା? କୋଉ ବୁଥର? ଏଇ ବୁଥ ଖୋଲିକି ମେସିନ୍ ଖୋଲୁଥିଲେ? କିଏ ଦେଖିଲା? କିଏ? କଣ ଦାବି ରଖୁଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଖବର ଏତିକି ରହୁଛି, ନମସ୍କାର। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ paridarshak.com।